ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାହନା ବ୍ଲକର ବାରପାହାଡ଼ ଘେରା ଅଞ୍ଚଳର ବନବାସୀ ଭାବେ ଅତିବାହିତ କରୁଥିବା ଏକ ନିଆରା ମଣିଷ ଓ ମେଳାପି ବ୍ୟକ୍ତି ମନୋହର ସେଠ ବିରାପାନ। ବାରପାହାଡ଼ ଅଞ୍ଚଳର ଗରିବ ଖଟିଖିଆ ଦାରିଦ୍ର୍ୟ କଷାଘାତରେ ଜୀବନ ବିତାଉଥିବା ମଣିଷ ପାଖରେ ସହଯୋଗର ହାତ ବଢ଼ାଉଥିବା ତାଙ୍କର ଏକ ନିଶା ପରିଣତ ହୋଇଯାଇଛି। ପରିବାରର ଝଡ଼ଝଞ୍ଝାରେ ଥିଲେ ମଧ୍ୟ ସେ ସହଯୋଗ ପଣିଆର ଅଭ୍ୟାସ ଜାରି ରଖି ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ମନର ମଣିଷ ମନୋହର ସେଠ। ତେବେ ଏହି ଦୁନିଆରେ ସମସ୍ତେ ଆଜି ସୁବିଧା ଭାବେ ଜୀବନ ଯାପନ କରୁଛନ୍ତି, ହେଲେ ମୋ ଜୀବନ ରହିବା ପର୍ଯ୍ୟନ୍ତ ସମାଜ ସେବାରେ ଜଡ଼ିତ ରହି ବୋଲି ବିରାପାନ ପ୍ରକାଶ କରିଛନ୍ତି। ଏହି ସେବା ମନୋବୃତ୍ତି ନେଇ ଅମାହନା ବ୍ଲକର ଲଖନପୁର ଗ୍ରାମ ପଞ୍ଚାୟତ ହାତୀକୁଜା ଠାରେ ଶତାଧିକ ବୃଦ୍ଧ ମହିଳା ପୁରୁଷମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇଁ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। ତେବେ ବୀରାପାନଙ୍କ ସେବା ମନୋଭାବ ନେଇ ଅଞ୍ଚଳରେ ପ୍ରଶଂସାର ଗାନ ସୁଅ ଛୁଟୁଛି। ବାରପାହାଡ଼ ଘେରା ଅଞ୍ଚଳ ଅମାହନା ବ୍ଲକର ହାତୀକୁଜା ଗାଁରେ ବର୍ତ୍ତମାନ ଆମ ଜଣେ ସମାଜସେବୀ ଏବଂ ବନବାସୀ ସହିତ ନିଜ ଜୀବନ ଜୀବିକା ନିର୍ବାହ କରୁଥିବା ଏକ ଦରଦୀ ବନ୍ଧୁ କହିଲେ ଅତ୍ୟୁକ୍ତ ହେବ। ଜଣେ ସେ କ'ଣ କହୁଛନ୍ତି ଏହି ବସ୍ତ୍ରଦାନ ବିଷୟ ନେଇକରି ତାଙ୍କୁ ପଚାରିବା।
और ମୁଇଁ ହଉଛେ ଭାବେଗିରି ଆମର ଗ୍ରାମରେ ବ୍ଲକରେ ଯାଏସି, ନୂଆପଡ଼ାରେ ରହୁଛେ। ଆଉ ମୋର ଆଜି ହେଇଗଲା 15-17 ବରଷ। ଆଉ ଆଜ୍ଞା ମାନେ ଆସିଛନ୍ ମୋର୍ ରିପୋର୍ଟ ହେବାର୍ ଲାଗି କିଛି। ଆଉ ଆଜ୍ଞା ମାନଙ୍କୁ ବହୁତ ଧନ୍ୟବାଦ, ନ୍ୟୁଜ୍ ବାଲକୁ ଆଜ୍ଞା ମାନଙ୍କୁ। ମୋର୍ ଟିକେ ହାଇଲାଇଟ୍ କରବାର୍ ଲାଗି ସେ ଆଜ୍ଞା ମାନେ ଆଇଛନ୍। ଆଉ ଆଜ ବୃଦ୍ଧ ବୃଦ୍ଧା ଦଲ୍ଲିପାଲି, ଲେଲେଟ, ଚଣ୍ଡୀପାଲି, କେତେ ଲୋକ, ଲଖନପୁର, ତିଲେମାଲ ଏ ସମସ୍ତେ ହେଇଛନ୍। ପରାବଡ଼ି ଆଜ୍ଞା ମାନେ ବି ହେଇଛନ୍। ସାତ ଖଣ୍ଡ ଆଠ ଖଣ୍ଡ ଗାଁ ଲୋକ। ମୁଇଁ ଯେନ୍ଟା ମୋର୍ ବ୍ୟବହାର ଦେବାର କଥା ଦେଇଛେଁ। ଆଉ ମୋର୍ ଗୋଟେ ଏଇଟା ମୋର୍ ଲକ୍ଷ୍ୟ ଆଗ କାଣା ଅଛେ, ଏଇଟା ମୁଇଁ ନିଜେ କହି ନାଇଁ ପାରେ। 17 ବର୍ଷ ହେଲା ଦୁର୍ଗା ପୂଜା, 2 ବରଷ ଯାଏ ଗରିବ ଏକ୍ସପ୍ରେସ୍, କେତେ ଥର କହେମି ଏଇଟା। 2 ନମ୍ବରରେ ଆଜ୍ଞା ମାନଙ୍କର ଉତନୁ ସେ ଆଜ୍ଞା ମାନେ ଲେଖିକରି ଯେନ୍ ଯେନ୍ଟା ଦେବେ। 300 ଲୋକ ଲାଗି କମଲ ନେଇଥିଲି, ପ୍ୟାଣ୍ଟ ସାର୍ଟ ଚପଲ ଦଉଥିଲି। ମୋର୍ ଛୁଆ ଯେନ୍ଟା ସେ ଛୁଆ ସେଟା ଖରା ତପ୍ତିରେ ସୁଇଟର ଏଇଟା ଚପଲ ନା ପାନ୍, ଚପଲ ନେଇ ଦିଏ। ଜାଣ ମାସେ ସୁଇଟର ନେଇ ଦିଏ। 22ଟା ଛୁଆ ଥିଲେ ହେତେବେଲେ। ଉତ୍ତମର ତେଜ ମାଛ ଇଏ। ତାପରେ ବୁଢ଼ା ବୁଢ଼ୀ ନାମ ଧରୁଛନ୍, ତାକର୍ ଲାଗି ବିଲ୍ ଏସୁର ବିଲ୍ ଦିଆହେଇଛେ, ଫେର୍ ଦିଆହେଇଛେ, ସବୁ ବର୍ଷେ ଦିଆହଉଛେ। ଆଉ ବାକି କହିକିରି ନିଜରଟା ନିଜେ କଲେ ଟିକେ ଫେଲ୍ ହେ ବୁଝଲେ।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହଉଛେ ପ୍ରକାଶ ପ୍ରଧାନ। ଆଉ ଆମରି ହାତୀଗୁଜା, ଲଖନପୁର ହାତୀଗୁଜା ଗ୍ରାମ ପଞ୍ଚାୟତରେ ବସ୍ତ୍ରଦାନ ଗୋଟେ ହଉଥିଲା, ସେଥିର୍ଲାଗି ଆମେ ଆସିଛୁଁ। ଆଉ ଏ ବସ୍ତ୍ରଦାନ ଦଉଛନ୍ ଆମର୍ ଜଣେ ମହାନ ବ୍ୟକ୍ତିତ୍ୱ, ସେ ହଉଛନ୍ ଆମର୍ ବିରାପାନ ମହୋଦୟ ବା ମନୋହର ସେଠ ମହୋଦୟ। ତାଙ୍କର ଆନୁକୂଲ୍ୟରେ ଯେପରି ଭାବରେ ଆମର ଏଇ ଅଞ୍ଚଳରେ ଧୀରେ ଧୀରେ ବସ୍ତ୍ରଦାନର ପ୍ରଭାବ ବଢ଼ିଛେ, ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳର ମା ଭଉଣୀ ଆଉ ବାପାମାନେ ସମସ୍ତେ ନିଶ୍ଚିତ ଭାବରେ କିଛି କିଛି ନା କିଛି ଉପକୃତ ହଉଛନ୍। ଆଉ ବସ୍ତ୍ରଦାନ ହଉଛେ ଗୋଟେ ମହାନ ମହାନ ଦାନ। ଏଇ ଦାନରୁ ଆଉ ବଡ଼ ଦାନ ଏ ସଂସାରରେ ନେନ। ଆଉ ଯିଏକି ତାମାନେ ତାଙ୍କର ଘରେ କିଛି ନେ ଥାଇକିରି ବି, ତାଙ୍କନୁ କିଛି ନେ ଥାଇକିରି ବି ଦାନ ଦଉଥିବାର ଜଣେ ମହାନ ବ୍ୟକ୍ତିତ୍ୱ ଆଉ ଜଣେ ଗୁରୁ ବିହନ, କୀର୍ତ୍ତନ ଗୁରୁ ବିହନ, ତାଙ୍କୁ ଆମେ ବହୁତ ବହୁତ ସାଧୁବାଦ ଦଉଛୁ। ସେ ଜଣେ ଆମର ଅଞ୍ଚଳର ପ୍ରସିଦ୍ଧ ବ୍ୟକ୍ତି ହିସାବରେ ପରିଗଣିତ ହେଇଗଲେନ। ଆଉ ସେ ଏନ୍ତା ବହୁତ ଜାଗାରେ ଦାନ ଦେଇ ଯାଉଛନ୍।